Good evening friends. ତ ଶିରିଡ଼ିରେ ସାଇଙ୍କ ଦର୍ଶନ ହେଇଗଲା। ବହୁତ ଭିଡ଼, କିନ୍ତୁ ବହୁତ ଭଲସେ ଦର୍ଶନ ହେଇଗଲା। ତ ଆମ ଗାଡ଼ି ତ ରେଡ଼ି ହେଇଗଲାଣି, ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ଜଷ୍ଟ ଆମ ଗାଡ଼ି ଆସି ଲାଗିଲା, ତ ଆମେ ସମସ୍ତେ ରେଡ଼ି ହେଇଗଲୁ, ବସି ପଡ଼ିଲୁ 12 ଜଣ। ତ ସାଇଡ଼୍ରେ ଶିରିଡ଼ିର ମାନେ ବାବାଙ୍କ ମନ୍ଦିର ଚାରିପଟରେ ସବୁ ଦୋକାନ ବଜାର, ଶାଢ଼ୀ ଦୋକାନ ଠାରୁ ଇୟରିଂ ଫିୟରିଂ ଦୁନିଆ ବଜାର ଲାଗିଛି। ବଟ୍ ଆଜି କିଛି ବି ସପିଂ ହେଇପାରିଲାନି, କିଛି ବି ହେଲାନି, କାରଣ ଆମର ଏମିତି ବ୍ୟାକ୍ ଟୁ ବ୍ୟାକ୍ ରାଜା ପ୍ରୋଗ୍ରାମ୍ ରଖିଥିଲା ଯେ ବହୁତ ଟାୟାର୍ଡ଼କୁ ରେଷ୍ଟଲେସ୍କୁ ସେ ପୁରା ପ୍ରୋଗ୍ରାମ୍ ରଖିଥିଲା ବ୍ୟାକ୍ ଟୁ ବ୍ୟାକ୍। କାରଣ ଆମେ ଶିରିଡ଼ିରେ ସାଇଙ୍କ ଦର୍ଶନ କରିବା, ତାପରେ ପୁଣି ସାଙ୍ଗେ ସାଙ୍ଗେ ବାହାରି ଯିବା ଶନି ସିଗ୍ନାପୁର। ବଟ୍ ଦର୍ଶନରେ ଆମେ ବାହାରି ଆସିଥିଲୁ 6ଟାରୁ, 6ଟାରୁ ପୁରା 8ଟା ଲାଗିଗଲା ଦର୍ଶନ, ମାନେ ଏତେ ଭିଡ଼। ଆଉ ଠାକୁରଙ୍କ ଆଳତି ଟାଇମ୍ ଥିଲା, ବନ୍ଦ, ପହଡ଼ ପଡ଼ିଯାଇଥିଲା। ତ ଯାହା ବି ହଉ, ଅପେକ୍ଷା କରି କରିକିରି 8ଟା ବେଳକୁ ଦର୍ଶନ ସରିଲା। 8ଟା ପରେ ଆମେ ଟିକେ ପୁଣି ଆସିଲୁ ହୋଟେଲ, ଟିକେ ଆସିଲୁ, ଫ୍ରେଶ୍ ହେଇଗଲୁ ସାଙ୍ଗେ ସାଙ୍ଗେ। ତାପରେ ତ ଗାଡ଼ି ଲାଗିଲା ଦେଖିଲେ, ପୁଣି ଆମେ ଚାଲିଲୁ ଶନି ଶିଗ୍ନାପୁର। ତ ଚାଲନ୍ତୁ, ଆଜି ଠାକୁରଙ୍କୁ କେମିତି କ'ଣ ଦର୍ଶନ ହେଉଛି। ସାଇବାବା ବି ଆପଣଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। ସାଇ ଡିଭୋଟି ମାନେ ଯିଏ ଥିବେ, ମୁଁ ଭାବୁଛି ଆପଣଙ୍କୁ ଶିରିଡ଼ିର ଜାଗା ତ ଦେଖେଇଛି, ଠାକୁରଙ୍କୁ ଦେଖେଇ ପାରିନି, ତ ଜାଗା ଦେଖି, ଶିରିଡ଼ି ଧାମ ଦେଖି ଆପଣ ନିହାତି ନିହାତି ବାବାଙ୍କ ବ୍ଲେସିଂସ୍ ନେଇଥିବେ। ତ ଚାଲନ୍ତୁ ଯିବା ଶନିଙ୍କ ଦର୍ଶନରେ। ଶନିଙ୍କର ଦର୍ଶନ ମାନେ ଯିବି ଯେ ମୁଁ ଜାଣିନି, ମାନେ କ୍ୟାମେରା ମୋବାଇଲ ଆଲାଉ କି ନାହିଁ କିଛି ମୁଁ ଜାଣିନି। ଯଦି ଆଲାଉ ଥିବ ତ ମୁଁ ଭଲସେ ଠାକୁରଙ୍କୁ ଦେଖେଇଦେବି ଆପଣମାନଙ୍କୁ। ଆପଣ ଶନିଶ୍ଚରଙ୍କ ଦର୍ଶନ ନିଶ୍ଚିତ କରିଦେବେ। ତ ଚାଲନ୍ତୁ, ପାଖାପାଖି ଆମେ ପହଞ୍ଚି ଗଲୁଣୁ ଶନିଙ୍କର। ଏଇଟା ପୁରା ଠାକୁରଙ୍କ ପାଖ ଆସିଗଲାଣି। ମାନେ ଖାଲି ଗାଡ଼ି ଯିବୁ, ଆମ ସେ ଟ୍ରାଭେଲ୍ ଗାଡ଼ିଟାକୁ ପାର୍କିଂ କରିବାକୁ ଯିବୁ, ଠାକୁରଙ୍କ ଗେଟ୍ କ୍ରସ୍ କରିକି ଗଲୁଣୁ।
आपके इसमें से कोई फर्स्ट टाइम होगा पूजा के लिए, तो पूजा वही अर्पण करना है और दर्शन जब करेंगे तो पलट के नहीं देखना है।
ଏଇଟା ମନ୍ଦିର।
अमास है, बहुत बढ़िया है।
ନା କ'ଣ ଏଇଟା? ଆହୁରି କ'ଣ କାମ ଚାଲିଛି ବୋଧେ।
ये सामने टेम्पल है। हाथ पैर मुंह धो लेने का, उसको साफ नहीं करने का सर, आपको पता है ना सर?
ଫାଇନାଲି ଆମ ଗାଡ଼ି ଲ୍ୟାଣ୍ଡିଂ କଲା ସିଗ୍ନାପୁରରେ। ତ ଚାଲନ୍ତୁ, କ'ଣ ଧୋଇ ଦେଇ ହେବ। ସେ ଡ୍ରାଇଭର ଭାଇନା କହିଲେ ଧୋଇ ହେବ, ପୋଛାପୋଛି ହେବନି, ଓଦାଳିଆ ଗିଲା ଗିଲେ ଗିଲା ହୋକେ ଜାନା। ଏଠି ସବୁ ଟ୍ୟାପ୍ ହେଇଛି। ତ ଗାଡ଼ି ଭିତରେ ଯେଉଁ ଆବାଜ କିଏ ବତଉଥିଲେ କହିଲେ ଡ୍ରାଇଭର ଭାଇନା, କାରଣ ସିଏ ମହାରାଷ୍ଟ୍ରର ଲୋକ ତ, ତେଣୁକରି ସେ ମାନେ କେଉଁ ପଟେ ଯିବେ, କେମିତି ମାନେ ଦର୍ଶନ କରିବେ, ହାତ ପାଦ ଧୋଇବେ, ବଟ୍ ତାକୁ ପୋଛାପୋଛି ହେବେନି, ସେମିତି ମାନେ ଗିଲା ହେଇକି ଯିବେ। ତ ମୁଁ ବି ପାଣି ଫାଣି ଟିକେ ଛିଞ୍ଚି ହେଇଗଲି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ପହଞ୍ଚିଲୁ ଶନିଙ୍କ ଦର୍ଶନ ପାଇଁ। ଏଇଟା ମନ୍ଦିର। ତ ସାଇଡ଼ରେ ଆଉ ସବୁ କାମ ଚାଲିଛି ଠାକୁରଙ୍କର ସବୁ।
ରାସ୍ତାରେ ସେପଟୁ ହେଡ ମାରିକି ଯାଉଛନ୍ତି, ରାସ୍ତା ଦେଖାଯାଉନି।
ଆଜି ହେଉଛି ଶନିବାର, ପୁରା ରାତି ସାରା କୁଆଡ଼େ ଖୋଲା ଠାକୁର। ଠିକ୍ ଠାକୁରଙ୍କ ସାମ୍ନାରେ ସବୁ ପ୍ରସାଦ ଦୋକାନ ହେଇଯାଇଛି। ଫୁଲ ଫୁଲ ଆଉ ଠାକୁରଙ୍କୁ ତେଲ ଚଢ଼େଇବା ସବୁ ବିକ୍ରି ହେଉଛି। ତ ଏଇ ଡାଲାରେ ସେମାନେ ଦେଇ ଦେଉଛନ୍ତି। ତ ପୂଜା ସାରିକି ଡାଲାଟା ତାଙ୍କୁ ଫେରେଇ ଦେବାକୁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲାବେଳକୁ ନା ରାତି ଟାଇମ୍, ତ ଠାକୁରଙ୍କ ଯେତେକ ତେଲ ଢଳା ହେଇଛି, ବୋଧେ ତେଲିଆ ହେଇଯାଇଛି, ପାଦରେ ସବୁ ଲାଗିକି ଆସି ଭକ୍ତଙ୍କର କି କ'ଣ। ମାନେ ଆମେ ତ ଗଲାବେଳକୁ ପୁରା ସେ ଡିଟର୍ଜେଣ୍ଟ କି ସର୍ଫ କ'ଣ ସବୁ ବ୍ଲିଚିଂ ପଡ଼ିକି ପୁରା ପାଇପ୍ ମରା ହେଇ ଖାଲି ପାଣି ଧୁଆ ହେଉଥିଲା ଠାକୁରଙ୍କ ଚାରିପଟ, ମାନେ ମନ୍ଦିରର ଯେଉଁ ଏରିଆରେ ଲୋକମାନେ ସବୁ ଚାଲିକି ପାଖକୁ ଯାଉଛନ୍ତି ଠାକୁରଙ୍କୁ, ତ ସେଇ ଜାଗା ଗୁଡ଼ା ପୁରା ଧୁଆ ଧୋଇ ସଫାସଫି ଚାଲିଥିଲା। ଫିର୍ ବି ଠାକୁରଙ୍କୁ ବହୁତ ବହୁତ ସୁନ୍ଦର ଦର୍ଶନ ହେଇଛି, ବହୁତ ସୁନ୍ଦର। ଆପଣଙ୍କୁ ପୁରା ଆପଣମାନଙ୍କୁ ବି ଯଥାସମ୍ଭବ ମୁଁ ଭଲସେ ପୁରା ଦର୍ଶନ କରିଦେଇଛି। ଆପଣ ଶନି ବାବାଙ୍କର, ଶନିଶ୍ଚରଙ୍କର ଆଶୀର୍ବାଦ ନେଇ ନେବେ। ମୁଁ ଯେତେ ସମୟ ପାଇଛି, ଯେତେ ଭଲସେ ମୁଁ କ୍ୟାମେରା କ୍ୟାପଚର୍ କରିପାରିବି କରିଛି। ତ ତାଙ୍କର ଧୁଆଧୁଇ ହେଉଥିଲା, ସେ ଏପଟେ ପାଣି ପକେଇଲା ବେଳକୁ ମୁଁ ସେପଟକୁ ଡେଇଁ ପଡ଼ୁଛି, ସେ ସେପଟେ ପାଣି ପକେଇଲା ବେଳକୁ ମୁଁ ଏପଟକୁ ଡେଇଁ ପଡ଼ୁଛି। ତ ଏମିତି କରି କରିକି ଆପଣମାନଙ୍କ ପାଇଁ ଖାସ୍ ଖାସ୍ ସୁଟିଂ ଅଛି। ଦେଖନ୍ତୁ ତଳେ କେମିତି ସେଇଟା କ'ଣ ବ୍ଲିଚିଂ କି ଡିଟର୍ଜେଣ୍ଟ ପାଉଡ଼ର କ'ଣ ସବୁ ପଡ଼ିକିରି ଏମିତି ଧଳା ଧଳା ହେଇଛି। ପାଣି ଛଟା ହେଉଛି, ଟିକେ ଲୋକ ଗଲାବେଳକୁ ବନ୍ଦ କରିଦେଉଛନ୍ତି, ପୁଣି ଛାଟୁଛନ୍ତି। ତ ଏମିତି ଏପଟ ସେପଟ ହେଇକିରି କିନ୍ତୁ ବହୁତ ସମୟ ଧରିକିରି ପୁରା ଆମେ କଲୁ। ପ୍ରାୟ ମାନେ 30-40 ମିନିଟ୍ସ ପୁରା ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କଲୁ। ଏଇଠି ଦେଖନ୍ତୁ, ସାମ୍ନାରେ କଳା ପଥର ଯେ ହେଉଛନ୍ତି ଶନିଶ୍ଚର ଦେବ। ତ ରାଜାକୁ ଆମେ ଦେଇଦେଲୁ, ମାନେ ଟିକେଟ୍ କରିଦେଲା ସେ ତାର ସମସ୍ତଙ୍କ ଡାଲା, ଜଣେ ଗୋଟେ ଜଣ, ଦୁଇ ଜଣ, ତିନି ଜଣଙ୍କର ଡାଲା ନେଇକିରି ସବୁ ଏମିତି ଠାକୁରଙ୍କୁ ତେଲ ଆଉ ସେ ଫୁଲ ଫୁଲ ଚଢ଼େଇ ଦେଲେ। ଚଢ଼େଇଦେଲା ରାଜା ବି ମୋର ଆଉ କାହାର ଏମିତି ତିନି ଚାରି ଜଣ ମିଶିକିରି ତିନି ଚାରିଟା ଡାଲା ଲେଖା ଏମିତି 12 ଜଣ ନା ଗୋଟେ ଗୋଟେ ତିନି ଚାରିଟା ଫ୍ୟାମିଲି, ତ ଚାରି ଜଣଙ୍କର ଚାରି ଜଣ ଏମିତି ଯାଇକିରି ଫୁଲ ଫୁଲ ଚଢ଼େଇ ଦେଲେ। ତ ହେଇଗଲା। ଆଉ ମୁଁ ଦୂରରୁ ଥାଇକି ଆପଣଙ୍କ ପାଇଁ ପୁରା ଭଲସେ ସୁଟିଂ କରୁଛି। ଦେଖନ୍ତୁ କେତେ ସୁନ୍ଦର ସେ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଶନି ବାବାଙ୍କୁ। ବହୁତ ଦିନରୁ ମୋର ଆଶା ଥିଲା ମୁଁ ଟିକେ କେମିତି ଠାକୁରଙ୍କୁ ଦେଖିବି, ଶନିଶ୍ଚରଙ୍କୁ ଦେଖିବି। ଆପଣମାନଙ୍କ ବି ଯିଏ କି ବହୁତ ଜଣ ଯାଇଥିବେ ଆଉ ବହୁତ ଜଣ ବି ମୋ ଭଳିଆ ଯାଇନଥିବେ। ମୁଁ ତ ଗଲି, ଆଉ ବି କିଛି ଜଣ ଥିବେ ଯିଏ ଯାଇନଥିବେ। ତ ଆପଣମାନେ ଏଇଠୁ ଦର୍ଶନ କରନ୍ତୁ, ବାବାଙ୍କ ଆଶୀର୍ବାଦ ନିଅନ୍ତୁ। ଏଠି ଦେଖନ୍ତୁ ପାଣି ଛଟା ହେଉଛି। ପାଣି ଯେତେବେଳେ ଛଟା ହେଉଛି, ମୁଁ ଆଡ଼କୁ ପଳେଇ ଆସୁଛି, ପୁଣି ଯାଉଛି, ପୁଣି ଏମିତି କରୁଛି। ପାଣି ଏଇଟା ସେମାନେ ପୋଛା ଗୋଟେ କପଡ଼ାରେ ଏମିତି ମାନେ ଘଷି ଘଷି ପୋଛିଲା ଟାଇପ୍ର କରୁଛନ୍ତି। ତା ଉପରେ ପୁଣି ପାଇପ୍ର ପାଣି ପକେଇ ପୁରା ପ୍ରେସର ଦେଉଛନ୍ତି। ତ ଚାଲନ୍ତୁ, ଦର୍ଶନ ସରିଲା ଆଉ ସମସ୍ତେ ବାହାରିଗଲେଣି। ମୁଁ ସୁଟିଂ କରି କରି ଲେଟ୍ରେ ବାହାରୁଛି।
ଠାକୁର ବଢ଼ିଆ ଦର୍ଶନ ହେଲେ। ମୁଣ୍ଡ ଲଗେଇବାକୁ, ମାନେ ତଳେ ମୁଣ୍ଡ ଲଗେଇବାକୁ କେଉଁଠି ଜାଗା ନାହିଁ। ତାଙ୍କର ପୁରା ଧୁଆ ଧୁଇ ଚାଲିଛି। ରାତି ହେଲାଣି 10:30 ଉପରେ। ଯାହା ହଉ, ଶନିଙ୍କ ଦର୍ଶନ ହେଇଗଲା ମୋର। ଆପଣମାନେ ଗଲେ ତ ନାହିଁ?
ତ ଏଠି ଫ୍ରେଣ୍ଡସ୍, ମେନ୍ କଥା ହେଉଛି, ମୁଁ ଭାବିଥିଲି କ୍ୟାମେରା ଫ୍ୟାମେରା କିଛି ଆଲାଉ ନଥିବ, ଅଲଗା ମନ୍ଦିରରେ ଆଲାଉ ନଥାଏ। ତ ଏଠି ଯାହା ହଉ କ୍ୟାମେରା ମୋବାଇଲ ଭିତରକୁ ଆଣି ହେଉଛି।
ଏମାନେ ବିଲକୁଲ ଠିଆ କରି ଦେଉନାହାନ୍ତି, ଖାଲି ଧୁଆ ଧୁଇ।
पानी मारने तक जब तक
ପାଣି ପାଇଲେ, ପାଣି ମାଇଲେ। ତ ଚାଲନ୍ତୁ, ଗୌରୀ ହବନ କୁଣ୍ଡ, ଏଇଟା ହବନ କୁଣ୍ଡଟା। ଏପଟେ କୋଉପଟେ ଏକ୍ଜିଟ୍ ଅଛି।
ତ ଶନିଶ୍ଚରଙ୍କ ଦର୍ଶନ ମୁଁ କଲି, ଆପଣମାନଙ୍କୁ କରେଇଦେଲି। ତ ଚାଲନ୍ତୁ, ଏବେ ଏଇପଟେ ହେଉଛି ବାହାରକୁ ଯିବାର ବାଟଟା। ସମସ୍ତେ ପଳେଇଲେଣି, ବାସ୍ ମୁଁ ଆପଣମାନଙ୍କ ପାଇଁ ସୁଟିଂ କରିକି ଲେଟ୍ରେ ପଛରେ ରହିଯାଇଥିଲି। ତ ଚାଲନ୍ତୁ ଯିବା। ଆଉ ଆ ପରର କାହାଣୀ ବହୁତ ବହୁତ ଦୁଃଖଦାୟକ, ବହୁତ ମାନେ କ'ଣ।
ବାଟରେ ଢାବା ଫାବାରେ କେଉଁଠି ଖାଇବୁ। କେତେ ବଡ଼ ଏରିଆ ସବୁ, ଆହୁରି କାମ ଚାଲିଛି। ଆଉ ଦେଖନ୍ତୁ, ମହାରାଷ୍ଟ୍ର ଲୋକମାନେ ସବୁ ଆସିଛନ୍ତି କି ବସିକି ତାଙ୍କର ଖାଇବା ପିଇବା ଚାଲିଛି। ଠାକୁରଙ୍କ ଦର୍ଶନ କରୁଛନ୍ତି, ଖାଇବା ପିଇବା ଚାଲିଛି। ପ୍ରସାଦ।
ତ ଏଇଠି କ'ଣ ଘଟଣା ଘଟିଲା, ହଇରାଣ ହେଲୁ, ଆପଣଙ୍କୁ ଫଟାଫଟ ମୁଁ ଅପଡେଟ୍ ଦେଇଦେଉଛି। ଗାଡ଼ି ରେଡ଼ି ହେଇଗଲା, ଆମେ ସମସ୍ତେ ରେଡ଼ି ହେଇଗଲୁ, ଡେଇଁ ଡେଇଁ ବସି ପଡ଼ିବୁ, ଯିବୁ, ରେଷ୍ଟ ନେବୁ ବୋଲି। ବଟ୍ ହେଇପାରିଲାନି, ଗାଡ଼ି ଖରାପ ହେଇଗଲା। ଗାଡ଼ି ଖରାପ ହେଇଗଲା, ତାଙ୍କର ଓନର୍ ଆଉ ଗୋଟେ ଗାଡ଼ି ପଠେଇଲେ। ସେଟା କିନ୍ତୁ ଶିରିଡ଼ି ନେବନି ଆମକୁ, ଜଷ୍ଟ ଖାଲି ରାତିର ଡିନର କରିବାକୁ ପାଖରେ ଥିବା ଗୋଟେ ପାଖରେ, ମାନେ ଶନି ସିଗ୍ନାପୁରରୁ 10 ମିନିଟ୍ ବାଟ। ଶିରିଡ଼ିଠୁ ଆସିଲା ବେଳକୁ ଡାହାଣ ପଟେ ଗୋଟେ ମାଉଲି ଭଳି ଢାବାଟେ ପଡ଼େ। ସେଇ ଢାବାରେ ନେଇକି ଆମକୁ, ବାଟରେ ଆମେ ଆଇଲା ବେଳେ ଦେଖିକି ଆସିଲୁ, ଆମେ କହିଲୁ ଫେରିଲା ବେଳେ ଏଇଠି ଖାଇବୁ। ତ ସେଇ ଢାବାରେ ପହଞ୍ଚିଦେଲା, ସେତେବେଳେ ବାଜି ଯାଇଥିଲା ରାତି 12ଟା, 12ଟା ବାଜି ଯାଇଥିଲା ଏଇ ଢାବାଟା। ତ ସମସ୍ତେ ଖାଇ ପିଇ ସାରିଥିଲେ, ଆମ ପାଇଁ ସେ ଅଲଗା ପୁଣି ରୁଟି ଫୁଟି ଯାହା ଟିକେ ଦେଲେ। ଖାଇ ପିଇକିରି ଆମେ ପୁରା 12ଟାରୁ ରାତି 1:30 ଯାଏଁ ଅପେକ୍ଷା କଲୁ ଗାଡ଼ି ଠିକ୍ ହେଇ ଆସିବ ବୋଲି। ତ ଯେଉଁ ଗାଡ଼ି ଖରାପ ହେଇଥିଲା, ସେ ଗାଡ଼ି ଠିକ୍ ହେଇକି 1:30ରେ ଆସିଲା। 1:30ରେ ଆମକୁ ନେଇକିରି ଗଲା ସେ ଶିରିଡ଼ି। ତ ଖାଇ ପିଇକି ଆମେ ସେଇ ଢାବାରେ ବସିକି ମଶା ବାଡ଼େଇ ବାଡ଼େଇ ଢୋଳେଇ ଢୋଳେଇକି ରେଷ୍ଟଲେସ୍ରେ ଥିଲୁ ପୁରା।
ତ କାଲି ରାତିରେ ଏତେ ଲେଟ୍ ହେଲା, ଆମେ ପୁରା ରାତି 2ଟାରେ ପହଞ୍ଚିଲୁ। ସେ ଗାଡ଼ି ଖରାପ ହେଲା, ଗାଡ଼ି ଆଉ ଗୋଟେ ଛାଡ଼ିକିରି ଆଉ ଗୋଟେ ଆସିବାକୁ, ଏମିତି ସେ ବହୁତ ସାରା ଗାଡ଼ିର ପ୍ରୋବ୍ଲେମ୍ ହେଲା, ଯେମିତି ଆମେ ରାତି 2ଟାରେ ଆସିକି ପହଞ୍ଚିଛୁ ଶିରିଡ଼ିରେ ଶନି ସିଗ୍ନାପୁରରୁ। ତ ଏବେ ବାଜିଛି ସକାଳ 7:45। ମୁଁ 7ଟାରୁ ଉଠିଲାଣି, ରେଡ଼ି ହେଇଗଲାଣି ଗାଧୋଇ ପାଧେଇକିରି। ଏବେ ଆମେ ବାହାରିବୁ ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର ଠାକୁରଙ୍କୁ ଦର୍ଶନ କରି ତାପରେ ଯୁଆଡ଼େ ଯିବା। ତ ଚାଲନ୍ତୁ। ନିଦ 3 ଦିନ ହେଲାଣି ଶୁଆ ନାହିଁ, ବିଲକୁଲ ଶୁଆ ନାହିଁ। ସକାଳ 7 ବାଜିନି, ମ୍ୟାଡ଼ାମ୍ ଫୋନ୍ କଲେ, ମାନେ ଜଲ୍ଦି ଉଠି ପଡ଼। ତ ମୋ ରୁମ୍ରେ ଯେଉଁ ଝିଅ ଅଛି ସୋନାଲି, ସେ ମୁଁ ଗାଧେଇକି ଆସିଲି, ସେ ଗାଧେଇ ଯାଇଛି। ତ ଚାଲନ୍ତୁ, ଏମିତି ଚାଲିଛି ଆମର ଟ୍ରାଭେଲ୍ ଜର୍ଣ୍ଣି, ସେଇଥିରେ ମଜା ଚାଲିଛି। ଆଉ ଚାଲନ୍ତୁ, ମୁଁ ଡ୍ରେସ୍ ପଟା ରେଡ଼ି ହେଇଯାଇ ପିନ୍ଧିକିରି ତାପରେ ଆପଣଙ୍କୁ ଦେଖା କରୁଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ହେଇଗଲି ରେଡ଼ି। ଏ ସାମ୍ନାରେ ମନ୍ଦିର, ତ ଯାଉଛି ଏଇନା ମ୍ୟାଡ଼ାମ୍ ରୁମ୍କୁ। ରେଡ଼ି ହେଲେଣି କି ନାହିଁ? ଜଣଙ୍କ ରୁମ୍ ସେପଟ ହେଉଛି ସାର୍ ମ୍ୟାଡ଼ାମ୍ ଆଉ ସେ ଟୁଲୁ ଭାଇନା। ଏଇଟା ଟିକେ ବଡ଼ ରୁମ୍ ସାର୍। ମୁଁ ଆସିଥିଲି ବା ରୁମ୍ ଦେଖିବାକୁ। ଭିଡ଼ିଓ କଲି, ଭିଡ଼ିଓ କଲି।
ଜୟ ଜଗଦୀଶ।
ବର୍ତ୍ତମାନ ସକାଳ କାର୍ଯ୍ୟକ୍ରମ
ଜୟ ଜଗଦୀଶ। ବତ୍ସ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର।
ଖାଇଛନ୍ତି କ'ଣ? ବିସ୍କୁଟ ଖାଇଲେ?
ହଁ, ବିସ୍କୁଟ ଚା।
Sir madam.
ହିଲୁର ମୋର ବହୁତ ଶୀଘ୍ର ବାହାରିଛୁ, ଆଉ ସମସ୍ତେ ବହୁତ ଲେଟ୍ କରିଛନ୍ତି। ଆମେ ବହୁତ ଶୀଘ୍ର।
ମୁଁ ଆସିଥିଲି ମ୍ୟାଡ଼ାମ୍ ମାନଙ୍କ ରୁମ୍ ଦେଖିବାକୁ। ମାରିଲି ତାଙ୍କ ରୁମ୍ କଲି ବୋଲି ମୁଁ ଆଉ କାହାର ମାରିଦେଲି କି?
ତାଙ୍କ ରୁମଟା ବାଥରୁମ୍ ଅଛି, ତାଙ୍କ ରୁମରେ ପୁରା ବଡ଼, ତାଙ୍କ
ତ ଆମେ ସବୁ ରେଡ଼ି ହେଲୁଣୁ ବ୍ରେକଫାଷ୍ଟ କରିବାକୁ। ଚାଲନ୍ତୁ। ଏମିତି ସବୁ ଆମ ଯେମିତି ରୁମ୍, ସେପଟେ ଦୁଇ ଜଣ ଶୋଇବେ, ଏପଟେ ଦୁଇ ଜଣ ଶୋଇବ। ସାର୍ ମ୍ୟାଡ଼ାମ୍ ସେପଟେ, ବୋଇ ମ୍ୟାଡ଼ାମ୍ ଆଉ ଟୁଲୁ ମ୍ୟାଡ଼ାମ୍ ଏପଟେ, ସେପଟେ ସୁଶାନ୍ତ ସାର୍ଙ୍କ।
जो भी है संगीत से बोलो, प्यार से बोलो। ଏଥିରେ ମତେ କହିଥିଲୁ ଆଖିରେ କଳା ଯେ, ଆଜି କିନ୍ତୁ ଖରା ହବ କାଳେ ବୋହିବ ନା ବମ୍ବେରେ କରିଦେବୁ। ଗୋଟେ ଥର ଲଗେଇ ମୁଁ ଦେଖିବି, ବୁଝିପାରିଲ? ମୋ ଆଖିଟା ସମୟରେ କଣ ଭାରି ସୁନ୍ଦର।
ଏବେ ଟିକେ ଶୋଇଥିବେ ଭଲସେ, ଲଗେଇଦେବି।
ହଁ, ସେ ମୋ ଆଖିକୁ ସୁନ୍ଦର ବୋଲି ତୁ ବିଶ୍ୱାସ ପାଇଁ ମାନେ ସମସ୍ତେ ମୋ ଛୋଟ ମୋ ଭଉଣୀ ବଡ଼ ଭଉଣୀ ମାଟି ବସି ଲଗାଏ। ମୋର ଭାରି ଇଚ୍ଛା ଅଛି ଲଗେଇବାକୁ, କେବେ ପାରିବିନି। ମା ସେ ସବୁ ଗଲା।
ଲଗେଇଦେବି। କେତେଟାରୁ ଉଠିଲେଣି ଆପଣ?
ତ ଆମେ ଯେଉଁ ଯାଇଥିଲୁ ଏଣ୍ଟାୟାର 12 ଜଣ, ଏ ଯେଉଁ ମାନେ ଟୋଟାଲ ତିନିଟା ମାନେ ଗ୍ରୁପ୍। ଆମ ଗ୍ରୁପ୍ ତ ମ୍ୟାଡ଼ାମ୍, ସାର୍, ରାଜା, ରିକୁ, ମୁଁ, ଆମେ ତ ପୁରା ଯେଉଁଆଡ଼େ ଯାଉ ଭଲକି ଏନ୍ଜୟ କରୁ। ଆଉ ଏମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ସବୁ ଆମେ ଆସିଥିଲୁ, ତ ବହୁତ ବହୁତ ଏନ୍ଜୟ। ଆପଣମାନେ ଦେଖୁଥିବେ, ବହୁତ କୋଅପରେଟିଭ୍ ଆଉ ସମସ୍ତେ ବହୁତ ମାନେ ଏନ୍ଜୟ କରୁଥିଲେ।
ବ୍ରେକଫାଷ୍ଟ କରିବାକୁ ତଳକୁ।
ମୁଁ ବି ମଜା ଉଠେଇଛି ବହୁତ।
ସମସ୍ତେ ରେଡ଼ି ହେଲେ, ରାଜା ଏକାଟା ରେଡ଼ି ହେଇନି। ଆଜି ମୋର ଏ ଡ୍ରେସ୍। ଓହୋ, ଧୁମ୍ ମସ୍ତି, ଫଟୋ ଉଠା ଉଠି ଚାଲିଲାଣି ଏଠି ପୁରା ଜୋରସୋର। ଫଟୋଗ୍ରାଫର ଅଛି, ସମସ୍ତଙ୍କୁ ଡାକି ଡୁକି ଭିଡ଼ି ଭାଡ଼ିକିରି ଫଟୋ ଉଠଉଛି। ସମସ୍ତେ ଉଠିବାକୁ ଫଟୋ ଇଚ୍ଛା ହେଲେ ଲାଜରେ କହୁନାହାନ୍ତି। ଆମ ଜେନେରେସନ୍ କ'ଣ ଫଟୋ ଉଠିବାକୁ ଆଗତରା। ତାଙ୍କର ଫଟୋ ଉଠିବାକୁ ସମସ୍ତଙ୍କର ପୁରା ମାନେ ବହୁତ ଇଚ୍ଛା, ଖାଲି କିଏ ଉଠେଇଦେବ। ସାର୍ ମାନେ ସବୁ ଲାଜ କରୁଛନ୍ତି, ମ୍ୟାଡ଼ାମ୍ ମାନେ ସାର୍ମାନଙ୍କୁ ଧରିକି ଉଠେଇବାକୁ ଫଟୋ ଉଠା ଚାହୁଁଛନ୍ତି। ତ ସମସ୍ତଙ୍କୁ ଫଟୋ ସମସ୍ତଙ୍କୁ ଉଠେଇଦେଲି, ଯୋଡ଼ି ଯୋଡ଼ି ସମସ୍ତଙ୍କୁ ଉଠେଇଦେଲି। ତ ଆମ ଗାଡ଼ି ଥୁଆ ହେଇଛି। ଖରା ପ୍ରବଳ।
ଜଳିଖିଆ ଖାଇକି ସେପଟକୁ ଯିବା।
ସବୁ ଏକାଠି ହେବା, ଏକାଠି ହେଇକି ମାନା ଭିଡ଼ିଓ।
ଦଳ ବଳ। ରାଜା ରିକୁ ରେଡ଼ି ହେଇନାହାନ୍ତି, ରିକୁ ବାଧଉଛି। ରାଜା ଏବେ ଜଷ୍ଟ ଉଠିଲା। ଏଇ ରେଷ୍ଟୁରାଣ୍ଟରେ ଖାଇବୁ, ପ୍ରବଳ ଭିଡ଼। ସେଇଟା ଆମ ହୋଟେଲ ଗୋଲ୍ଡେନ୍ ଭ୍ୟୁ। ଏଇ ତ
ସକାଳେ ଏବେ 8ଟା ବାଜିଛି ଆଉ ଦୋସା, ଇଡ଼ଲି, ସାମ୍ବାର ଚଟଣି, କିଏ ମିଲ୍କସେକ୍ ଏମିତି ସବୁ ଖାଇ ଖୁଇକି ରେଡ଼ି ହେଇକି ବାହାରି ପଡ଼ିଲୁ। ମାନେ ଫଟାଫଟ ରେଡ଼ି ହେଉଛି। କ'ଣ କହିଲେ, ଆମ ବସ୍ଟା ମାନେ ଟ୍ରାଭେଲ୍ ବସ୍ଟା ପୁଣି ଆମକୁ ନେବା ପୂର୍ବରୁ ଗୋଟେ ନୂଆ ଜାଗାକୁ ଆମେ ଟିକେ ମନ୍ଦିରର ବାହାର ଦର୍ଶନ କରିକି ଆଉ ଟିକେ ଭୋଗ ଫୋଗ କିଣା କରିଦେବୁ। ଆଉ କ'ଣ ମିଳୁଛି କିଛି ମାନେ ଟାଇମ୍ ହିଁ ନାହିଁ କିଛି କିଣିବାକୁ। ବହୁତ କିଛି କିଣିବାର ଥିଲା କିନ୍ତୁ ହେଲାନି। ତ ଫିର୍ ବି ଆମେ ଆଉ ଟିକେ ସାଇବାବାଙ୍କ ଆଗରେ ଯାଇ ଟିକେ ଦର୍ଶନ କରିଦେବୁ। ଠାକୁର ତ ଦେଖାଯିବେନି, ତାଙ୍କରି ଜାଗାରେ ଉପରେ ଟିକେ ଠିଆ ପଡ଼ି ବୁଲି ପଡ଼ିକି ଆସିବୁ। ଚାଲନ୍ତୁ, ପୁଣି ଯିବା ସାଇବାବାଙ୍କ ସେଇ ମନ୍ଦିର ଆଗକୁ।
ଆମ ଆମେ ଯାଉଛୁ ସେପଟକୁ ମନ୍ଦିର ପାଖକୁ, ଟିକେ କ'ଣ ଦେଖିବୁ କ'ଣ ଟିକେ। ଫ୍ରେଣ୍ଡସ୍, ଆମ ଜଳଖିଆ ପତ୍ର ଖାଇବା ପିଇବା ସରିଗଲା। ଯାଉଛୁ ସବୁ ଗୋଟେ ଗୋଟେ ସେପଟକୁ ମନ୍ଦିର, ମାନେ ଏପଟକୁ ଆସୁଛୁ ମନ୍ଦିର ପଟକୁ, ଯେଉଁ ଲାଗିଛି ଦୋକାନ ବଜାର। ଦେଖିବୁ କାଳେ କ'ଣ କାହାର ମୂର୍ତ୍ତି କିଣିବାର ଅଛି, କାହାର ପ୍ରସାଦ କିଣିବାର ଅଛି।
ଛାଇକି ଆସନ୍ତୁ, ଛାଇକି ଛାଇକି ଆସୁନାହାନ୍ତି।
ଯିଏ ଯାହା କିଣିବା କଥା କିଣା କିଣି ବୁଲି ବୁଲି କିଣା ଅଛି ଏଠି ବଜାର।
ଆମେ ଜଳଖିଆ ପତ୍ର ଖାଇକି ମନ୍ଦିର ପାଖରୁ ବୁଲିବାଲି ଆସି ଏଇଠି ସମସ୍ତେ ୱେଟ୍ କରୁଛୁ ସମସ୍ତେ। ଧନ ମ୍ୟାଡ଼ାମ୍ ହେଉଛି, ଜୁଇ ମ୍ୟାଡ଼ାମ୍, ସସ୍ମିତା ମ୍ୟାଡ଼ାମ୍, ସୁଇଟି, ମାନା, ଟୁଲୁ ଭାଇନା, ସେପଟେ ସୋନାଲି ଆଉ ରିକୁ, ରାଜା ସେପଟେ ଗାଡ଼ିକୁ ଅପେକ୍ଷା କରିଛି। ତ ସମସ୍ତେ ଏଠି ବସିଛୁ, ଗାଡ଼ି ଆସିଲେ ଯିବୁ। ରୁମ୍ ଚେକ୍ ଆଉଟ୍ କରିଦେଇଛୁ, ରୁମ୍ ଚେକ୍ ଆଉଟ୍ କରିଦେଇଛୁ। ତ 10ଟା 20 ହେଲାଣି। ତ ଶିରିଡ଼ିକୁ ବାଏ ବାଏ। 20ରେ, 2020ରେ ଯାଇଥିଲୁ, ପୁଣି 2023, ପୁଣି ଭଗବାନ ଦେଖିବା କେବେ କ'ଣ ଇଏ କରୁଛନ୍ତି। ବାଏ ବାଏ ଶିରିଡ଼ି। ଏବେ ଚାଲନ୍ତୁ ତ୍ରୟମ୍ବକେଶ୍ୱର, ଆଖୁ ରସ ଏରା ପିଇବା। ବାଟରେ କାଲି ହେଲା ବେଳେ ଖାଲି ଆଖୁ ଗଛ, ଆଖୁ ଗଛ ଦେଇଛି। ଆଜି ଆଖୁ ରସ ପିଇବା। ଆମର ଗାଡ଼ି ଭର୍ତ୍ତି ହେଇଗଲା ସବୁ ସାମାନ ସହିତ, ବଡ଼ ବଡ଼ ସାମାନ ବି ୟାଥିରେ ଭର୍ତ୍ତି ହେଇଗଲେ। ଚାଲ ଯିବା ଏଥର ତ୍ରୟମ୍ବକେଶ୍ୱର।
ରହିଯିବ।
ଗାଡ଼ି କିଛି ବାଟ ଚାଲିଲା ପରେ ଦେଖନ୍ତୁ ସମସ୍ତଙ୍କ ହାଲତ କେମିତି, କାରଣ ଶୋଇବା ବହୁତ କମ୍ ହେଇଛି ନା, ସମସ୍ତେ ପୁରା ଆଁ କରି ପଡ଼ୁଛନ୍ତି। ମୋତେ ନା ବୋଇ ମ୍ୟାଡ଼ାମ୍ କହୁଛନ୍ତି, ତୁ ଭିଡ଼ିଓ କଲୁ, ଦେଖେଇବା କେମିତି ଏମାନେ ସବୁ ଶୋଇପଡ଼ୁଛନ୍ତି। ରାଜାକୁ ଦେଖନ୍ତୁ, ବେକ ଆଗକୁ ସମସ୍ତେ ଆଉ କିଏ ଆଁ କରିକି, ତାଙ୍କର ମୋର ଖାଲି ଚେଇଁଛୁ। ଆଉ ସାର୍ ବି ଶୋଇପଡ଼ିଥିଲେ, ତାଙ୍କୁ ବୋଇ ମ୍ୟାଡ଼ାମ୍ ଉଠେଇଦେଲେ। ଅଟକିଲୁ, ଡ୍ରାଇଭର ଭାଇନା ଖାଇବେ। ଏଇଟା କେଉଁ ଜାଗା ତ ମୁଁ ଜାଣିନି, ବୁଝିବା। ଖାଇବେ ଆଉ ଏବେ ୱାସରୁମ୍ ହେଲା, କିଏ ସବୁ ଯିବେ, ସବୁ ଚାଲିଛନ୍ତି। ଏଇଟା କେଉଁ ଜାଗା ଭାଇନା? ଏଇଟା ନା, ଏଇଟା କେଉଁ ଜାଗା, କେଉଁ ଏରିଆ? कौन सा एरिया है ये? कौन सा एरिया?
तो ये MIDC बोलते हैं, मुसलगांव।
ମୁସଲଗାଁव। ମୁସଲଗାଁରେ ଆମେ ପହଞ୍ଚିଲୁ। ଏଇଠି ମୁଁ ସମସ୍ତଙ୍କ ପାଇଁ ଭ୍ୟାନିଲା କୋନ୍ ଆଇସ୍କ୍ରିମ୍ କିଣିଦେଲି। 10 12ଟା, 12 ଜଣ ଆମେ, 12ଟା ଆଇସ୍କ୍ରିମ୍ କିଣା ହେଇଗଲା। ଚାଲିଲୁ ଗାଡ଼ିକୁ, ଡ୍ରାଇଭର ଭାଇନା ଖାଉଛନ୍ତି। ଏଇଟା ହେଲା ମୁସଲଗାଁव ଏରିଆ। ପୁଣି ଆମ ଗାଡ଼ି ଚାଲିଲା ପୁଣି ଗୋଟେ ନୂଆ ଜାଗାକୁ। ଆମେ ଯାଉଛୁ ଏବେ ତ୍ରୟମ୍ବକେଶ୍ୱର ଠାକୁରଙ୍କୁ ଦର୍ଶନ କରିବୁ। ତ ଏଇଟା ମୋର ସେକେଣ୍ଡ ଟାଇମ୍ ହେଉଛି ଯିବାକୁ। ଦେଖାଯାଉ ଠାକୁରଙ୍କୁ ମୁଁ ଏଥର ଦର୍ଶନ ପାରୁଛି, ପାଉଛି କି ନ ପାଉଛି ମୁଁ ଜାଣିନି। 2020ରେ ଦର୍ଶନ କରିଥିଲି, ବହୁତ ବଢ଼ିଆ ଦର୍ଶନ ହେଇଥିଲା। ଆଜି ଠାକୁର କ'ଣ କରିବେ, କ'ଣ ଭାଗ୍ୟରେ ଅଛି, ଆଗକୁ ଦେଖାଯିବ। ତ ପ୍ରାୟ ପାଖାପାଖି ପହଞ୍ଚିଗଲୁ। ତ ଫାଇନାଲି ତ୍ରୟମ୍ବକେଶ୍ୱର ଆମେ ପହଞ୍ଚିଗଲୁ। ଦି ସାଇଡ଼୍ରେ ଦୋକାନ ବଜାର, ହୋଟେଲ ହେଗରା ସବୁ। ଠିକ୍ ଫ୍ରଣ୍ଟ ଯେଉଁ ଦେଖୁଛନ୍ତି, ସେଇଠି ପାହାଡ଼, ପାହାଡ଼ର ତଳ ଆଡ଼କୁ ଠାକୁର ଅଛନ୍ତି। ତ ବହୁତ ବହୁତ ସୁନ୍ଦର ଜାଗା। କିନ୍ତୁ ଏଠି ଘଟିଲା କ'ଣ ଦେଖନ୍ତୁ। ଆଜି ଥିଲା ସଣ୍ଡେ। ସଣ୍ଡେ ତ ମାନେ ପ୍ରବଳ ଭିଡ଼। ଏମିତି ତ ଭ୍ୟାକେସନ୍ ଚାଲିଛି, ସମର ଭ୍ୟାକେସନ୍, ମାନେ କୁଆଡ଼ୁ କୁଆଡ଼ୁ ଫ୍ୟାମିଲି ଧରି ସବୁ ଆସିଛନ୍ତି ଲୋକମାନେ। ତାପରେ ସଣ୍ଡେ ତ ଏତେ ଭିଡ଼ ଯେ ଆମେ କହିଲୁ ଆମେ ପାରିବୁନୁ ଆଜି। ସେଠୁ ଏତେ ଲମ୍ବା ଲାଇନ୍ ନେଇ କିଏ ଯିବ? ତାପରେ ସେଠି ମାନେ କ'ଣ ଏମିତି ସବୁ ସେଠି ଘଟୁଛି, ମୁଁ କ'ଣ କହିବି? କାହାକୁ ଦୋଷ ଦେବି? ଠାକୁରଙ୍କୁ ଦୋଷ ଦେବି ନା ନିଜକୁ ଦୋଷ ଦେବି ନା ସେଠିକାର ଯେଉଁ ମ୍ୟାନେଜମେଣ୍ଟ ଚାଲିଛି, ସେଠିକାର ଯାହା ଚାଲିଛି ସେଟାକୁ ଦୋଷ ଦେବି, ମୁଁ ଜାଣିପାରୁନି ବି। ଆପଣମାନେ ଶୁଣନ୍ତୁ, ସେଠି ଲାଇନ୍ ଦେଖିଲୁ ବହୁତ ଯେ କହିଲେ କି 8ଟା ବେଳେ ଯାଇକିରି ପଡ଼ିବ, ମାନେ ଆମମାନଙ୍କର ପାଳି 6-7 ଘଣ୍ଟା ପରେ ପଡ଼ିବ। ଆମେ ପହଞ୍ଚିଛୁ ଦିନ 2ଟା ବେଳେ ସେଠି। ତ ଆମେ କହିଲୁ ନାଇଁ, ଆମେ ତ ଦର୍ଶନ କରୁଛୁ ଥରେ, ଆଉ କରିବୁନୁ, ଆଉ ପଳେଇବା ଚାଲ। ତାପରେ ଗୋଟେ ଲୋକଟେ ଆସିଲା, ପିଲାଟେ କହିଲା କି ଆସନ୍ତୁ, ମୁଁ ଦର୍ଶନ କରିଦେବି, ବଟ୍ ପର୍ ହେଡ଼୍ ପଡ଼ିବ 1500, 1500 ଟଙ୍କା ପଡ଼ିବ ଜଣକୁ। ଆମେ କହିଲୁ ନାଇଁ, ଆମେ ଏତେ ପଇସା ଦେଇକିରି ଆମେ ଯିବୁନୁ, ଜଣିକି ଆମେ ଏତେ ପଇସା ଦେଇକି ଯିବୁନୁ। ଫେରିକି ପଳେଇ ଆସିଲୁ। ରାଜା, ରିକୁ ଆଉ ସୋନାଲି ସେମାନେ ତିନି ଜଣ କହିଲେ ଆମେ ଯାଉଛୁ, ଦର୍ଶନ କରିଦେବୁ 1500 1500 ଦେଇକି। ଆମେ କହିଲୁ ହଉ ତମେ ଯାଅ, ଆମେ ତ ଦର୍ଶନ କରୁଛୁ, ଆଉ ଯିବୁନୁ। ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଘର ସଜାସଜି ଜିନିଷ, ରୁଦ୍ରାକ୍ଷ, ଶଙ୍ଖ, ବହୁତ ଟାଇପ୍ର ଜିନିଷ ଥିଲା। କିନ୍ତୁ ମନ ମୋର ଦୁଃଖ ହେଇଯାଇଥିଲା, ମୁଁ ଆଉ କାହାକୁ ଅନ୍ୟାୟ ନଥିଲି। ମୁଁ କହିଲି ଏତେ ଦୂରରୁ, ଆମେ ସମସ୍ତଙ୍କ ମନ ଦୁଃଖ ହେଇଯାଇଥିଲା, ଏତେ ଦୂରରୁ ଏତେ ଘଣ୍ଟା ଆସିଲୁ, ପାଖାପାଖି 3 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟାର ମାନେ ଶିରିଡ଼ିଠୁ ଏଇ ଯେଉଁ ଠାକୁରଙ୍କ ପାଖକୁ ଆସିବାକୁ ତ୍ରୟମ୍ବକେଶ୍ୱର 4 ଘଣ୍ଟା, 3.5 ଘଣ୍ଟା ଲାଗିଗଲା। ତ କେମିତି କ'ଣ ଠାକୁରଙ୍କୁ ଦର୍ଶନ ଟିକେ ମିଳିବନି? ଯଦି ଯିବୁ 1500 ଟଙ୍କା ଦେଇକି ଯିବୁ, ଏତେ ଅନ୍ୟାୟ, ଏତେ ଅନ୍ୟାୟ, ମନ ଭଲ ଲାଗିଲାନି। ଆମେ ଆମର ତାପରେ ଆମେ କହିଲୁ ପୁଣି ତ ବାଟରେ ଆଉ କେଉଁଠି ଖାଇବା, ଚାଲ ଏଇଠି ତ ରେଷ୍ଟୁରାଣ୍ଟ ଅଛି, ଟିକେ ଏମିତି ହାଲକା ଫୁଲକା ସବୁ ଥାଳି ଖାଇଦେଲୁ। ଏମିତି ଯେଉଁ କ'ଣ କହିଲେ କଢ଼ି ଚାୱଲ ରୋଟି ଏମିତି ସବୁ ଖାଇଦେଲୁ।
ଖାଇସାରିଲା ପରେ ଠାକୁର ମନ ଚେଞ୍ଜ କଲେ କି କ'ଣ, ସମସ୍ତେ ଜଣେ ଜଣେ ବାହାରିଲେ। ମ୍ୟାଡ଼ାମ୍ କହିଲେ, ଯିବା ନା ଯିବାନି? ମାନେ କ'ଣ କି 1500 ଟଙ୍କା କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଖର୍ଚ୍ଚ ହେଇଯାଉନି? ଲାଇଫ୍ରେ ପଇସା କେତେ ଏପଟ ସେପଟ ହେଇଯାଉଛି। ବଟ୍ ଆମେ ଠାକୁରଙ୍କ ପାଖକୁ ଆସିବୁ, 1500 ଟଙ୍କା ଦେଇ ତାଙ୍କ ପାଖକୁ ଯିବୁ, ପୁଣି ଦର୍ଶନ ମାତ୍ର ଜାଣିଛନ୍ତି 1500 ଟଙ୍କା ମାନେ ଦେଇକିରି ଆମେ ଗଲୁ। ଫାଇନାଲି ଆମେ 1500 ଟଙ୍କା ଦେଇକିରି ଗଲୁ ଜଣ ଜଣକା। ସମସ୍ତେ ନିଜ ନିଜର ପଇସା ସବୁ ଦେଲେ, ଗଲେ। ଆଉ ରାଜା ରିକୁ ଆଉ ସୋନାଲି ସେମାନେ କରିଦେଇ ଆସିଥିଲେ, ଆମେ ତାଙ୍କ ଆସିଲା ପରେ ଗଲୁ। ତ ଯେ ଭିତରକୁ ଯାଇଛୁ, 2 ସେକେଣ୍ଡ ଠାକୁରଙ୍କୁ ଚାହିଁଛୁ, ତ ସେଠି ଏମିତି ଯେ ଚାଲ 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 ଚାଲ, 2 ସେକେଣ୍ଡ। ଦେଖନ୍ତୁ ଦେଖନ୍ତୁ, ଆମେ ଏଥର ଏଣ୍ଟ୍ରି କରିଗଲୁ। ସମସ୍ତେ 1500 ଲେଖାର ମାନେ ପେମେଣ୍ଟ କରିଦେଲୁ ତାଙ୍କୁ। କିଛି ଟିକେଟ୍ ନାହିଁ। ସେଇଟା କ'ଣ ତାଙ୍କର ସବୁ ଚାଲିଛି ଭିତିରିଆ, ସେଠି ସବୁ କାରବାର ସବୁ ଏମିତି ଚାଲିଲାଣି। ଆଉ ଆରଥରକ ଆସିଥିଲୁ ଆମେ 700 ଟଙ୍କାରେ ପାଞ୍ଚ ଜଣ ଯାଇଥିଲୁ, ସାର୍, ମ୍ୟାଡ଼ାମ୍, ମୁଁ ଆଉ ଯେଉଁ ସାର୍ଙ୍କ ବଡ଼ ଭଉଣୀ ଆମେ ଆସିଥିଲୁ। କେତେ ଜଣ ହେଲୁ? ଚାରି ଜଣ, ଚାରି ଜଣ ଆସିଥିଲୁ ଆମେ। ବଢ଼ିଆ ସେ 700 ଟଙ୍କାରେ ଚାରି ଜଣ ହେଇଥିଲା। ଏଥରକ ଜଣିକିଆ 1500 ଟଙ୍କା ହେଲା। ତ ମୁଁ ମାନେ ମନଟା ଜମା ଭଲ ଲାଗିଲାନି। ମୁଁ କହିଲି ଛାଡ଼, ପଇସା କୁଆଡ଼େ କେତେ ଯାଉଛି, ଚାଲ 1500 ଟଙ୍କା ଦେଇକି ଦର୍ଶନ କରିଦେବା। ତ ଦର୍ଶନ ହେଇଗଲା ଠାକୁରଙ୍କୁ, ତ୍ରୟମ୍ବକେଶ୍ୱର ହେଇଗଲା। ମୁଁ ତାଙ୍କୁ ଠାକୁରଙ୍କୁ, ସେମାନେ ମୋତେ ଠେଲୁଛନ୍ତି, ମୁଁ ଭଲସେ ଠାକୁରଙ୍କୁ ଦେଖିକିରି ଆସିଲି।